ସମସ୍ତଙ୍କୁ good morning, welcome back to my YouTube channel. କାଲି ପୁଅର ଜନ୍ମଦିନ ଥିଲା, କେତେଟା କ୍ଲିପ୍ ରେକର୍ଡ଼ କରିଛି। ଆଉ ଜନ୍ମାଷ୍ଟମୀର ବି ରାତିରେ ଯେଉଁ ଯାଇଥିଲି ଠାକୁରଙ୍କ ପାଖକୁ, ତାର ବି ଭିଡ଼ିଓ ଗୁଡ଼ା ସବୁ ଅଛି, ତାକୁ ବି ଏଡ଼ିଟ୍ କରିକି ମାନେ ଅପଲୋଡ଼ କରିପାରିଲିନି। ଏକରେ ତ ଦେହ ଖରାପ ଥିଲା, ଦୁଇରେ ହେଲା ମାନେ ଅଳସୁଆର ଯେଉଁ, ତ ସେଥିପାଇଁ ଭିଡ଼ିଓ ଯାଇପାରୁନଥିଲା। ଏବେ ଜଷ୍ଟ କାମ ସାରିକି ଆସିଲି। ୱାନ୍ସ ମାନେ ଏଇଟା ଗୋଟେ ଏମିତି ଗୋଟେ ଅଭ୍ୟାସଟା, ଯଦି ଆପଣ ଛାଡ଼ିଦେବେ, ତାକୁ ପୁଣି ରିକଭର୍ କରିବା ପାଇଁ ଆପଣଙ୍କୁ ଏତେ ମାନେ ଟାଇମ୍ ଲାଗିବ ଆଉ ମାଇଣ୍ଡ ସେଟ୍ ଏତେ କରିବାକୁ ପଡ଼ିବ, ତାର ହିସାବ ନାହିଁ, ଯେଉଁଟା ମୁଁ ବର୍ତ୍ତମାନ ଭୋଗୁଛି। ଭିଡ଼ିଓ କରିବାକୁ ଲିଟରାଲି ମୋର ଟୋଟାଲ୍ ଇଚ୍ଛା ହେଉନଥିଲା। ଏତେ ଦିନ ଗ୍ୟାପ୍ ମାନେ ଛାଡ଼ିଦେଲା ପରେ ପୁଣି ନିଜକୁ ନିଜେ ମୋଟିଭେଟ୍ କରିବାକୁ ପଡ଼ିଲା। ଏମିତି ନୁହେଁ କି ମୋଟିଭେସନାଲ୍ ଭିଡ଼ିଓ ଦେଖିକି ମାନେ ମୋଟିଭେଟ୍ ହେଲି, ନିଜେ ନିଜେ ମୋଟିଭେଟ୍ ହେବାକୁ ପଡ଼ିଲା। ଆଉ ଆସିକି ଲାଷ୍ଟରେ ଭିଡ଼ିଓ ଏବେ ମାନେ ସୁଟ୍ କରୁଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ଯାଇପାରିବ। ଆଉ ଆମ ଆଡ଼େ ମାନେ ସୂର୍ଯ୍ୟ ଦେବତା ଏତେ ଦୟା କରୁଛନ୍ତି, ତାର ହିସାବ ନାହିଁ। କାଲିଠୁ ମାନେ ଏତେ ତାଙ୍କର କୃପା ସବୁ ମାନେ ରହୁଛି, ଡ୍ରେସ୍ ମାନେ ଶୁଖୁ ହିଁ ନାହିଁ, ମାନେ ଏତେ ଦୟା ତାଙ୍କର। ତ ସେମିତି ପାଗ ଚାଲିଛି ବାହାରେ। ଆଉ ମୁଁ ରୁମ୍ ଲକ୍ କରିଦେଇଛି, ମୁଁ ଖାଇନି ଏପର୍ଯ୍ୟନ୍ତ। ଆଜି ତ କିଛି ବ୍ଲଗିଂ ଫ୍ଲଗିଂ ନାହିଁ, ବାସ୍ କେତେଟା କଥା ଆପଣମାନଙ୍କ ସହିତ ସେୟାର କରିବାର ଅଛି। ଫାଷ୍ଟ ଭଲ କଥାରୁ ଷ୍ଟାର୍ଟିଂ କରୁଛି। ଯଦି ବି ଝିଅ ପିଲା ମାନେ ଆପଣମାନେ ଚାହୁଁଛନ୍ତି ଫ୍ରଣ୍ଟରୁ ହେୟାର ଷ୍ଟାଇଲ୍ କରିକି ଏମିତି କଟିଂ କରିକି ପକାଇବା ପାଇଁ, ଟୋଟାଲି କାଟନ୍ତୁନି। ଦେଖିପାରୁଥିବେ ମୋର ଅବସ୍ଥା କ'ଣ, ମୋତେ ହେଡ଼୍ କ୍ଲିପ୍ର ୟୁଜ୍ କରିବାକୁ ପଡ଼ୁଛି, କାରଣ ସବୁବେଳେ ଏମିତି ଓହଳୁଛି ସେ, ମାନେ ମୁହଁ ବିରକ୍ତ ମୋତେ ଲାଗୁଛି। ମୁଁ ଭାବୁଛି କାହିଁକି କାଟୁଥିଲି, ବୋଉ ମୋତେ ମନା କରୁଛି କାଟନା, ଫିର୍ ବି ମୁଁ ଲୁକ୍ ଚେଞ୍ଜ କରିବାର ଅଛି ନା, ତ ବୋଉ କଥା ନ ମାନିକି ଏବେ ମୋତେ ହେଡ଼୍ କ୍ଲିପ୍ର ୟୁଜ୍ ମାନେ ସବୁବେଳେ ମୋତେ ମାରିବାକୁ ପଡ଼ୁଛି ମୁଣ୍ଡରେ, କାରଣ ଏତେ ଇରିଟେଟିଂ ଲାଗୁଛି ଫେସ୍ରେ। ଏଇ ଯେଉଁ ଚୁଟି ଗୁଡ଼ା ସବୁ ଛୋଟ ଛୋଟ ହେଇଛି, ପଡ଼ିଲେ ଏତେ ଇରିଟେଟିଂ ଲାଗୁଛି, ମାନେ ଇଚ୍ଛା ହେଉଛି ଏଇଠୁ ସବୁ ଚୁଟିଗୁଡ଼ା ମାନେ ଟୋଟାଲି କାଟିଦେବା ପାଇଁ। ତ କେବେ କାଟିବେନି ଲୁକ୍ ଚେଞ୍ଜ କରିବା ପାଇଁ, କେବେ ବି ହେୟାର କଟ୍ ମାନେ ଫ୍ରଣ୍ଟରୁ କରିବେନି। ଯେଉଁମାନେ କରିବେ, ଟିକେ ଟିକେ ଲଙ୍ଗ୍ କରିବେ, ଯେମିତି ଏଇଠି ପଡ଼ୁଥିବ, ବେଶୀ ଛୋଟ କରିବେନି ମୋ ଭଳିଆ, ନହେଲେ ହଇରାଣ ହେବେ ପଛରେ। କାରଣ ଗୋଟେ ଭିଡ଼ିଓ କି ଗୋଟେ ଫଟୋ ପାଇଁ ଆପଣ କରିଥିବେ, ତାପରେ ପସ୍ତେଇବେ ମୋ ଭଳିଆ। ଆଉ ସେକେଣ୍ଡ ଜିନିଷ ହେଲା, ଦେଖନ୍ତୁ, ମୋଟିଭେସନାଲ୍ ଭିଡ଼ିଓ ଦେଖି ମୋଟିଭେଟ୍ ହେବାଟା ଭୁଲ। ମୁଁ ବି ନିଜେ ଭାବୁଥିଲି, କାରଣ ମୋତେ ଇନଷ୍ଟାଗ୍ରାମରେ ବହୁତ ସାରା ମେସେଜ୍ ଆସିଛି କି ଆପଣ ଭଲ ମୋଟିଭେସନାଲ୍ ଭିଡ଼ିଓ ବନଉଥିଲେ, କାହିଁ ବନଉନାହାନ୍ତି? ମୋଟିଭେସନ୍ଟା ଗୋଟେ ଏମିତି ଜିନିଷ, ସେଟା ଆପଣଙ୍କୁ ଭିଡ଼ିଓ ଦେଖିକି କେବେ ବି ମାଇଣ୍ଡଟା ଚେଞ୍ଜ ହେବନି, କେବେ ବି ନୁହଁ। ମୋଟିଭେସନାଲ୍ ଭିଡ଼ିଓଟା ଓନ୍ଲି ଫର୍ ଷ୍ଟାଟସ୍, ଯେଉଁମାନେ ସବୁ ଷ୍ଟାଟସ୍। ନହେଲେ ହେଉଛି ମୋଟିଭେସନାଲ୍ ଭିଡ଼ିଓ ଦେଖିକି କିଛି କିଛି ଟାଇମ୍ ମନଟା ଟିକେ ଭଲ ଲାଗେ, କିଛିଟା ଶୁଣିକି ଏନ୍ଜୟ ଲାଗେ ଯେ ହଁ, ଏମିତି କିଛି ଜିନିଷ, କିଛି ବେଟର୍ ଜିନିଷ ଆମେ ଶୁଣିବାକୁ ପାଉଛୁ, ସେତିକି। କିନ୍ତୁ ମୋଟିଭେସନ୍ ଭିଡ଼ିଓ ଦେଖିକି କେହି କେବେ ନିଜ ଲାଇଫ୍ରେ ଚେଞ୍ଜ କରିବା କି କିଛି ଜିନିଷ ନୂଆ ଶିଖିକି ତାକୁ ମାନେ ଆପ୍ଲାଏ କରିବା ଜୀବନରେ, ସେଟା ଭୁଲ। ସେଟା କେହି ବି କେବେ ବି କରିବେନି। ଆପଣ ହୁଅନ୍ତୁ, ମୁଁ ହୁଅନ୍ତି, ମୁଁ ବି ଯେତେବେଳେ ବି ଦେଖେ ମୋଟିଭେସନାଲ୍ ଭିଡ଼ିଓ, ମୁଁ ଦେଖିକି ମୋତେ ଭଲ ଲାଗେ, ହଁ, କିଛି ଏମିତି ଜିନିଷ ଜାଣିବାକୁ ମିଳେ। ବଟ୍ ତାକୁ ନେଇକି କେତେବେଳେ ଲାଇଫ୍ରେ ଆପ୍ଲାଏ କରିବା, ମୁଁ ତ କେବେ ବି ଟ୍ରାଏ କରିନି। ମୁଁ ବି ଭାବୁଛି ମୋ ଭଳିଆ ବି ଯେତିକି ଲୋକ ସମସ୍ତେ ଖାଲି ଦେଖୁଛନ୍ତି, ତାକୁ କେବେ ଆପ୍ଲାଏ କରୁନାହାନ୍ତି। ଜାଣୁଛନ୍ତି, ବଟ୍ କିଛି ଦିନ ପରେ ସେଗୁଡ଼ା ସବୁ ଭୁଲିଯିବେ, କାରଣ ସେକେଣ୍ଡ ଟାଇମ୍ ଦେଖିବାକୁ ପଡ଼ିବ ଯେ କ'ଣ କହିଥିଲେ, କ'ଣ ନାହିଁ। ତ ତାକୁ ଆଭଏଡ଼ କରନ୍ତୁ। ସବୁବେଳେ ନିଜ ଲାଇଫ୍ରେ ଏମିତି କିଛି ଜିନିଷକୁ ଆପଣମାନେ ଚାହିଁଲେ ରିକଭର୍ କରିପାରିବେ, ମାଇଣ୍ଡ ରିକଲ୍ କରିପାରିବେ କି ଏଇ ଜିନିଷଟା ପାଇଁ ମୋତେ ଆଜି ଏଇଟା କରିବାର ଅଛି, ତ ମୋତେ ନିହାତି ଭାବରେ କରିବାର ଅଛି। ଏସବୁ ଜିନିଷ ଆପଣଙ୍କ ସହିତ ସେୟାର କରିବାର ଗୋଟେ ରିଜନ୍ ହେଉଛି, ମୁଁ ନିଜେ କହୁଛି, ମୋର ନିଜର ଏକ୍ସପିରିଏନ୍ସ। 3-4 ଦିନ ହେବ ମାନେ ମୋର ମୁଣ୍ଡ କିଛି କାମ କରୁନଥିଲା, ମାନେ କ'ଣ କରିବି କ'ଣ ନାହିଁ, କିଛି ବି ରିଜନ୍ ନାହିଁ ଏମିତି ହେବାର, ଫିର୍ ବି ମୋତେ କାହିଁ ମାନେ କମ୍ଫର୍ଟ ଫିଲ୍ ହେଉନଥିଲା। ଘରେ ରହିକି ବି ମୋତେ ଏମିତି ଲାଗୁଥିଲା ଯେ ମାନେ କ'ଣ ଗୋଟେ ମାନେ କରିଦେବି କ'ଣ ଇଏ ସିଏ। ତ ଏସବୁ ଜିନିଷଠୁ ନିଜକୁ ଦୂରରେ ରଖିବା ପାଇଁ ନିଜ ମାଇଣ୍ଡଟାକୁ ସବୁବେଳେ ଷ୍ଟ୍ରଙ୍ଗ କରିବାଟା ନିହାତି ଆବଶ୍ୟକ। ଆଉ ଏମିତି କିଛି ଲୋକ ଆପଣଙ୍କ ଲାଇଫ୍ରେ ନିହାତି ରହିବା ଦରକାର, ଯେଉଁମାନେ ସବୁବେଳେ ଆପଣଙ୍କର ଗତିବିଧି ଯେଉଁ କୁହନ୍ତି, ତ ତାକୁ ଦେଖିକି ସେ ମାର୍କ କରିପାରୁଥିବେ ଯେ ନାଇଁ, ଏ ପିଲାଟାର ମନରେ କ'ଣଟେ ଚାଲୁଛି। ତ ମୋ ଲାଇଫ୍ରେ ହେଉଛି ମୋ ବୋଉ ଫାଷ୍ଟ ପର୍ସନ୍ ଆଉ ମୋ ବିଲେଇ, ଏଇ ଦୁଇ ଜଣଙ୍କ ସବୁବେଳେ ମାନେ ସବୁ ଜିନିଷରେ ମୋତେ ସପୋର୍ଟ କରନ୍ତି। ବୋଉ ଆସି ମୋତେ କହିଲା, "ତୁ ଭିଡ଼ିଓ ଛାଡ଼ୁନୁ, ଦେଖ ତୋର ହେଇଯିବନି 500 600 ସବସ୍କ୍ରାଇବର ହେଇଯିବନି।" କହିଲି, କ'ଣ ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି? ମୁଁ ଭିଡ଼ିଓ ଏତେ ଦିନ ହେଲା ଛାଡ଼ୁନି, ଏଇଟା କ'ଣ ଟିକଟକ୍ ହେଇଛି ଦିନକରେ ଏତେ ସାରା ଫଲୋଅର୍ ହେଇଯିବେ? ତ ତା କଥା ଶୁଣିକି ମୁଁ ବହୁତ ରାଗି ଯାଇଥିଲି। ମୋତେ ଚିଡ଼ା ବି ବହୁତ ଜୋର ଲାଗିଥିଲା କି ଏମିତି ସବୁବେଳେ କ'ଣ ଆସିକି ଗୋଟେ ଯାହା ପାରିଲେ ତା ଗୋଟେ କହିଦେଉଛୁ, କେମିତି ବଢ଼ିଯିବେ, ଇଏ ସିଏ। ତାପରେ ପଛରେ ଭାବିଲି, ୟୁଟ୍ୟୁବ୍ ମୁଁ ଖୋଲି ବି ନଥିଲି ଚ୍ୟାନେଲ୍, କ'ଣ ଲାଇକ୍ ଯାଇଛି, କ'ଣ ହେଇଛି। ତ ଖୋଲିକି ଦେଖିଲି କି ନାଇଁ, ସବସ୍କ୍ରାଇବର୍ କେତେ ଜଣ ବଢ଼ିଛନ୍ତି। ତାପରେ ବି ଇଚ୍ଛା ହେଲାନି କି ନାଇଁ, ମୁଁ ଭିଡ଼ିଓ ବନେଇବି। ମାନେ ଏତେ ମାନେ ମାଇଣ୍ଡ ପୁରା ଅପସେଟ୍ ହେଇଯାଇଥିଲା। କ'ଣ କାରଣ ମୁଁ ନିଜେ ବି ଜାଣିନି। ତାପରେ ପୁଣି ମୋର ଆଉ ଜଣେ ସାଙ୍ଗ, ଯିଏକି ସବୁବେଳେ ମୋତେ ସପୋର୍ଟ କରନ୍ତି, ତା ନାଁ ହେଉଛି ବିଲେଇ। ତ ସିଏ କଲ୍ କଲେ, କହିଲେ ଆଉ କି ଭିଡ଼ିଓ କାହିଁକି ଆସୁନି? ମୁଁ କହିଲି, ନାଇଁ, ମୋତେ ଭଲ ଲାଗୁନି, ଭିଡ଼ିଓ ବନେଇନି। ନା ନାଇଁ, ଆଜିଠୁ ରେଗୁଲାରଲି ତୁମକୁ ଭିଡ଼ିଓ ବନେଇବାର ଅଛି, ନହେଲେ ଯେଉଁମାନେ ବି ସବସ୍କ୍ରାଇବ୍ କରୁଛନ୍ତି ସେମାନେ କ'ଣ ଦେଖିବେ, କାହିଁକି ତୁମକୁ ସବସ୍କ୍ରାଇବ୍ କରିବେ? ତ ଗୋଲ୍ ସେଟ୍ କରିବାକୁ ପଡ଼ିଲା କି ନାଇଁ, ଆଜି ମୋତେ ଭିଡ଼ିଓ ବନେଇବାର ଅଛି, ଏତେ ଜଣ ପ୍ରେସରାଇଜ୍ କଲେଣି, କରିବାର। ଆଜି ବି ଯେମିତି କହିଥିଲି କି ଆଜି ବି ମୋର ଭିଡ଼ିଓ ବନେଇବାର ଇଣ୍ଟରେଷ୍ଟ ନଥିଲା। ମୋ ସାଙ୍ଗଟା ମୋତେ ଫୋନ୍ କଲା, କାଲି ତୋ ଭାଇର ବର୍ଥଡ଼େ ଥିଲା, ବର୍ଥଡ଼େ ବ୍ଲଗ୍ ତୁ ସେୟାର କରିପାରିଥାନ୍ତୁ, କାହିଁ କଲୁନୁ, ତୁ ମାନେ ଅଳସୁଆ ହେଇଗଲୁଣି, ଏମିତି ସେମିତି କହିଲା। ତ ଭାବିଲି ହଁ, କିଛି ଆଜି ଗୋଟେ କ'ଣ ଗୋଟେ କନସେପ୍ଟ ପକେଇବି। ତ କାମ ସାରିବାର ଥିଲା, ସବୁ କାମ ସାରିଦେଲି, ଗାଧୋଇବା ପାଇଁ ବାହାରିଲି। ସେତେବେଳେ ଭାବିଲି ଯେ କ'ଣ ଆଜି କନସେପ୍ଟ ପକେଇବି ୟୁଟ୍ୟୁବରେ। ମୁଁ ବସିଛି, ମୋ ମୁଣ୍ଡ ଉପରେ ଯେଉଁ ତାଜାଟା ଅଛି, ତା ଉପରେ ସବୁ ମୋର କଲେକ୍ସନ୍ ଅଛି, ମୋ ଡଲ୍ କଲେକ୍ସନ୍ ଅଛି। ତ ମୋର ସବୁ ମନେ ପଡ଼ିଲା କି ଭାବିଲି ନାଇଁ, ମୋ କଲେକ୍ସନ୍ଟା କେତେବେଳେ ନିହାତି ଭାବରେ ସେୟାର କରିବି। ଆପଣମାନେ ମୋ ଫେସ୍ରୁ ଜାଣିପାରୁଥିବେ ମୁଁ ସେଇଟା ଭାବିକି କେତେ ଖୁସି। ବହୁତ ସାରା କଲେକ୍ସନ୍ ଆଉ ସବୁ ଡଲ୍ଙ୍କ ପଛରେ ଗୋଟେ ଗୋଟେ ମୋର ଅଛି ସ୍ମୃତି। ତ ତାଙ୍କୁ ଭାବିକି ମୋତେ ଏତେ ଖୁସି ଲାଗୁଛି, ବହୁତ ଦିନ ହେଲା ଦେଖିନି। ଆଉ ସେଇଟା ଯେତେବେଳେ ଭାବିଲି, ମୁଁ ଯେତିକି ବି ମାଇଣ୍ଡ ଯେଉଁ ଡାଇଭର୍ଟ ଥିଲା, ଯାହା ବି ଥିଲା, ସେସବୁ ଜିନିଷ ମୋର ସବୁ ରିକଲ୍ ହେଇଗଲା। ମୋତେ ଏତେ ଫ୍ରେଶ୍। ସତ କଥା କହିବାକୁ ଗଲେ ସେ ଗୋଟିଏ ଜିନିଷ ହିଁ ଭାବିକି ମୋ ମନରେ ଏତେ ପଜିଟିଭ୍ ଥିଙ୍କିଙ୍ଗ, ଏତେ ଏନର୍ଜି କେଉଁଠୁ ଆସିଲା ମୁଁ ନିଜେ ବି ଜାଣିନି। ଆସିକି ମୁଁ ଖାଇନି ଏଯାଏଁ, ବସିକି ଭିଡ଼ିଓ ବନାଉଛି। ଆପଣମାନଙ୍କ ସହିତ ସେୟାର କରିବାର ଥିଲା, କାରଣ ମୁଁ ଭାବିଲି କ'ଣ ହେବ, ଭୁଲିଯିବି ଆଉ କିଛି କହିପାରିବିନି, ତ ଆଗେ ସେୟାର କରିନିଏ। ସମସ୍ତଙ୍କ ଲାଇଫ୍ରେ ମାନେ ପ୍ରୋବ୍ଲେମଟା ଅଛି। ଆମେ କାହାକୁ ବି ଦେଖିକି ସେମିତି ଭାବିପାରିବାନି ଯେ ନାଇଁ, ଏଇ ଲୋକଟା ବହୁତ ଖୁସିରେ ଅଛି, ତା ଲାଇଫ୍ରେ ପଇସା ଅଛି ତ ଖୁସିରେ ଅଛି। ସେଇଟା ଆମମାନଙ୍କର ଭୁଲ ଧାରଣା। କେଉଁ ଲୋକ ତାର ପ୍ରୋବ୍ଲେମଟାକୁ କେଉଁ ୱେରେ ନେଇକି ସଲ୍ଭ କରୁଛି, ସେଇଟା ଆମେମାନେ ଜାଣିପାରୁନଥାଏ। ପଇସା ଅଛି ତା ମାନେ ନୁହେଁ ଯେ ଲୋକଟା ଖୁସିରେ ଥିବ। ତା ପାଖରେ ଏମିତି ଗୋଟେ ଜିନିଷର ଅଭାବ ଥିବ ଯେଉଁଟାକି ଆମମାନଙ୍କ ପାଖରେ ଅଛି, ଆଉ ଆମେମାନେ ତା'ର ଭ୍ୟାଲ୍ୟୁଟା ଜାଣିପାରୁନେ। ତ ଲାଇଫ୍ରେ ସବୁବେଳେ ସେଇ ଗୋଟିଏ ଜିନିଷର ଭ୍ୟାଲ୍ୟୁ ଜାଣନ୍ତୁ ଯେଉଁଟା ଲାଇଫ୍ରେ ଆପଣଙ୍କୁ ଭଗବାନ ଦେଇଛନ୍ତି, ଆଉ ସେଇଟାକୁ ନେଇକି ଆପଣ ସବୁବେଳେ ଖୁସିରେ ରହିବେ, ଯଦି ଆପଣମାନେ ତା'ର ଭ୍ୟାଲ୍ୟୁ ଠିକ୍ ଭାବରେ ଜାଣିବେ। ଆଉ ହଁ, ଲାଇଫ୍ରେ କେବେ ବି କାହା କଥା ଶୁଣିକି ଡିମୋଟିଭେଟ୍ ହେବା ପାଇଁ ଚେଷ୍ଟା କରିବେନି। ସବୁବେଳେ ସେଇ ନେଗେଟିଭ୍ କଥାରେ ବି ଆପଣମାନେ ପଜିଟିଭ୍ ମାନେ ଚିନ୍ତାଧାରା ନେବେ। ଏଇ ଲୋକଟା ଏମିତି କହୁଛି, ତାମାନେ ଏଇଟା ହିଁ ମୋର ପଜିଟିଭ୍ ପଏଣ୍ଟ ମୋ ଭିତରେ ଅଛି। ଆଉ କାହା କଥା ଶୁଣିକି କେବେ ନିଜକୁ ଚେଞ୍ଜ କରିବାର ଆବଶ୍ୟକତା ନାହିଁ। ଯଦି କିଛି ଭୁଲ, ଯଦି କିଛି ଆପଣମାନେ ଖରାପ କରୁଛନ୍ତି, ତ ଆପଣମାନେ ସେଇ ଜିନିଷଟାକୁ ଗ୍ରହଣ କରିକି, ଆକ୍ସେପ୍ଟ କରିକି ତାକୁ ଚେଞ୍ଜ କରିପାରିବେ। ବାକି ଯଦି ଆପଣଙ୍କୁ କିଏ ଆପଣଙ୍କର ନିଜର ପର୍ସନାଲିଟି ଚେଞ୍ଜ କରିବାକୁ ଚାହୁଁଛି, ଏଇଟା ଏମିତି କରନା, ସେଟା କେବେ ବି କରିବେନି। କାରଣ ସେଇଟା କଲେ ଆପଣ ନିଜର ଅସ୍ତିତ୍ୱଟାକୁ ହିଁ ମାନେ ହଜେଇ ଦେବେ। ସେଇଟା ଆପଣମାନେ ଲାଇଫ୍ରେ ପାଇପାରିବେନି। ତ ସେଟାକୁ କେବେ ବି କାହା ପାଇଁ ବି ଚେଞ୍ଜ କରିବେନି। ଆଉ ଦ୍ୱିତୀୟ ଜିନିଷ ହେଲା, ଲାଇଫ୍ରେ ଖୁସିରେ ରହିବାକୁ ହେଲେ ସବୁବେଳେ ଏଇ ଚିନ୍ତାଧାରା ନେବାକୁ ପଡ଼ିବ ଯେ ଦୁନିଆରେ ସବୁଠୁ ଖୁସିରେ ରହୁଥିବା ଲୋକଟି ହେଉଛି ମୁଁ, ଯେଉଁଟାକି ମୁଁ ଏବେ ଫିଲ୍ କରୁଛି। ଆଉ ସେ ଫିଲ୍ଟା ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ। ଭଗବାନ ସମସ୍ତଙ୍କ ଜୀବନରେ ଏମିତି ଲୋକ ଦେଇଥାନ୍ତି। ବାକି ଆପଣଙ୍କର କାମ ହେଉଛି ଆପଣଙ୍କୁ ତାଙ୍କୁ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ ଯେ ଏତେ ଲୋକଙ୍କ ଭିତରେ ସେଇ ଲୋକଟି କିଏ, ଯିଏକି ସବୁବେଳେ ଆପଣଙ୍କ କଥା ଭାବୁଛି, ଆପଣଙ୍କ ଖୁସି ପାଇଁ ଚିନ୍ତା କରୁଛି। ତାକୁ ଯେତେ ଜଲ୍ଦି ଆପଣମାନେ ଚିହ୍ନି ପାରିବେ, ସେତିକି ଜଲ୍ଦି ଆପଣଙ୍କ ଲାଇଫ୍ରେ ଆପଣମାନେ ଗ୍ରୋ କରିପାରିବେ। କାହାର କିଛି ଆବଶ୍ୟକତା ନାହିଁ ଯଦି ସେ ଗୋଟିଏ ଲୋକ ଆପଣଙ୍କ ସହିତ ଠିଆ ହେବ। ଆଉ ସେକେଣ୍ଡ ଜିନିଷ ହେଲା, ସବୁବେଳେ ସେ ଲୋକଟିର କଥାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ସେ କ'ଣ କହୁଛି ଆଉ କାହିଁକି କହୁଛି। ତା ଭିତରେ ଆପଣଙ୍କର ହିଁ ଭଲ ଥିବ। ଯେମିତି କହିଲି, ସେ ଲୋକଟି ଆପଣଙ୍କର ବାପା ହେଇଥାଇ ପାରନ୍ତି, ମା ହେଇଥାଇ ପାରନ୍ତି, ଭାଇ, ଭଉଣୀ, କାହା ପାଇଁ ଜିଏଫ୍, କାହା ପାଇଁ ବିଏଫ୍, କାହା ପାଇଁ ହଜବେଣ୍ଡ, କାହା ପାଇଁ ୱାଇଫ୍। ତ କିଏ କାହା ପାଇଁ କ'ଣ ଭାବୁଛି, ସେଇଟା ଆପଣମାନେ ଚିନ୍ତା କରିବେ, ଆପଣଙ୍କ ଲାଇଫ୍ରେ କିଏ ଆଉ କେତେ ଇମ୍ପୋର୍ଟାଣ୍ଟରେ ଅଛି। ତ ସବୁବେଳେ ନିଜ ଲାଇଫ୍କୁ ସୁନ୍ଦର ଭାବନ୍ତୁ ଆଉ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ନିଜେ ନିଶ୍ଚିନ୍ତ ଭାବରେ ଖୁସିରେ ରହିବେ। କେତେବେଳେ ବି ଆପଣଙ୍କୁ ମୋଟିଭେସନାଲ୍ ଭିଡ଼ିଓର ରିକ୍ୱାର ପଡ଼ିବନି, ଯେମିତିକି ଆଜି ମୋ ପାଇଁ ପଡ଼ିଲା। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ଟିଚର୍ସ ଡେ।
ବାକି ବହୁତ ଦିନ ହେଲା ମୋର ଚ୍ୟାନେଲରେ ଭିଡ଼ିଓ ଯାଇପାରୁନଥିଲା, କାରଣ ମୋ ଦେହଟା ଟିକେ ଭଲ ନଥିଲା। ତାପରେ ବି ମୋର ଏକ୍ଜାମ୍ ଥିଲା। ତ ସେସବୁ ଏକ୍ଜାମ୍ ସରିଲା ପରେ ଦେହ ସଡ଼ନ୍ ଖରାପ ହେଇଗଲା, ତ ଭିଡ଼ିଓ ମୁଁ ବନେଇ ପାରୁନଥିଲି। ଆଜି ବି ବନେଇବାର କିଛି ମୋର ମୋଟିଭ୍ ନଥିଲା। ବାକି ଯେହେତୁ ଆଜି ପୁଅର ଜନ୍ମଦିନ ଅଛି, ମାନେ ମୋ ଭାଇର ଜନ୍ମଦିନ ଅଛି, ଭାବିଲି ଭିଡ଼ିଓଟେ ବନେଇ ନେବି। ବହୁତ ଦିନ ହେଲା ସେମିତିରେ ବି ଚ୍ୟାନେଲରେ ଭିଡ଼ିଓ ପଡ଼ିନି, ତ ଅପଲୋଡ଼ କରିବାର ନିହାତି ଦରକାର ଥିଲା। ଜଷ୍ଟ ଏବେ ମୁଁ ମୋ କାମ ସାରିକି ଆସିଲି। ଟାଇମ୍ ଆସିକି 12ଟା ବାଜିଗଲାଣି ଯେ ରୋଷେଇ ହେବ। ଆଉ ଆଜି ବି ରବିବାର, ତ ଖୁଦୁରୁକୁଣୀ ଓଷା, ତ ଦୁଇଆଡ଼ୁ ଆଉ ସମସ୍ତେ ଯେହେତୁ ଜନ୍ମଦିନ ସମସ୍ତେ ଖାଇବେ, ତ ସେଥିପାଇଁ ବି ଅଧିକ ରୋଷେଇ ହେବ। ତ ଚାଲନ୍ତୁ ଯିବା, କ'ଣ ସବୁ କେମିତି କ'ଣ ହେଉଛି। ଶାଗ ମୁଁ ମାନେ ବାପା ନେଇକି ଆସିଛନ୍ତି, ତାକୁ ଭଜା ହେବ, ଡାଲମା ହେବ, ଦେନ୍ ଅରୁଆ ପ୍ରସାଦ। ତ ବାପା, ବୋଉ ଆଉ ପୁଅ ମନ୍ଦିର ଯାଇକି ଆସି ସାରିଲେଣି। ବାପା ତାଙ୍କର ଜଳଖିଆ ଖାଇକି ଆସିଥିଲେ ହାରି, ତ ତାଙ୍କ ଖାଇବା ଟେନସନ୍ ଆଉ ନାହିଁ। ବାକି ମୁଁ ଏବେ ଯିବି, ଶାଗ ସବୁ ବାଛିବି, ବୋଉକୁ ହେଲ୍ପ କରିବି କାମରେ। ମୋତେ ଜମା ବି ଭଲ ଲାଗୁନି ସବୁ ମାନେ କାମ କରିବା ପାଇଁ, ବାକି କିନ୍ତୁ କରିବାକୁ ପଡ଼ିବ, କ'ଣ କରିବା ଆଉ। ତ ଏଇଠି ଦେଖିପାରୁଥିବେ, ବାପା ମାର୍କେଟରୁ ଶାଗ ନେଇକି ଆସିଛନ୍ତି। ତ ଯାହା ବି ଯେତିକି ମୋର କାମ ଅଛି, ମୁଁ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନଙ୍କୁ କହିକି ଯାଇଥିଲି ନା, ମୁଁ ଯାଉଛି ଶାଗଟା ବାଛି ନେବି। ତ ବାଛିଲା ପରେ ଅବସ୍ଥା ମୋର ଏଇଆ। କାଟିବା ପାଇଁ ପନିକିରେ ଟ୍ରାଏ କରିଥିଲି, ଆଉ ଜଣାପଡ଼ୁଛି ଛୋଟଟେ, ବାକି ପୁରା ଭିତରେ ପନିକି ମାନେ ଟିକେ ଡିପଲି କଟିଯାଇଛି। କ'ଣ କରିବା, ବେଳା ତ ଖରାପ ପଡ଼ିଛି। ଆଉ ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇ ପାରିବ। ଆଉ ଏବେ କ'ଣ କେମିତି ହେଉଛି ସବୁ ଦେଖିବେ ଆପଣମାନେ। ଯେତିକି ଯାହା ପାରିବି ରେକର୍ଡ଼ କରିବି। ଏବେ ସବୁ ପରିବା କଟାକଟି ଚାଲିଛି। ରୋଷେଇ ସରୁ ସରୁ ପ୍ରାୟ 3ଟା ହେଇଯିବ, କାରଣ 12:30 ଟାଇମ୍ ହେଇଗଲାଣି। ଖାଉ ଖାଉ ଲେଟ୍ ହେବ। ଟାଇମ୍ ଆସିକି 2ଟା ବାଜିଗଲାଣି, ଆଉ ଫାଇନାଲି ଆମର ରୋଷେଇ ସବୁ ସରିଗଲାଣି। ଏବେ ସମସ୍ତେ ଖାଇବେ। ଚାଲନ୍ତୁ ଯିବା ଦେଖିବା। ଆଉ ରିନା ବି ଆସିଛି ନା, ଜଷ୍ଟ ଆସିକି ପହଞ୍ଚିଲା। ସନ୍ଧ୍ୟା କେକ୍ କଟା ଏତେ ରହିବ ନ ରହିବ ମୁଁ ଜାଣିନି, ଦେଖିବା ଆଉ କ'ଣ କେମିତି ହେଉଛି। ଆଉ ଚାଲନ୍ତୁ ଯାଉଛି। ସମସ୍ତେ ନା ଖାଉଛନ୍ତି, ଆଉ ଏବେ ଆମେ ଯିବୁ। ମାମୁନି, ରିନା, ମୁଁ ଖାଇବୁ ଅରୁଆ। ଆମେ ତ ଉଷୁନା ଖାଇବୁନୁ, ସମସ୍ତେ ଉଷୁନା ଅରୁଆ ମିଶାମିଶି ଖାଉଛନ୍ତି। ଆମେ ଏବେ ଯିବୁ ଖାଇବୁ। ବର୍ଷା ଜୋରେ ଉଠେଇଲାଣି। ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଶିବୁନ ଘର ଭିତରେ ବସିଛି। ରାଣିଆ, ତ ଲିପଷ୍ଟିକ୍ଟା ବଢ଼ିଆ ହେଇଛି। ତିତିଲି।
ଏଠି ଗୋଟେ ଫ୍ୟାନ୍ ଲଗେଇଦେଲେ ଦେଖିବା ପାଇବାକୁ ଠିକ ହବ ନାଇଁ?
ବର୍ଷା ହେଉଛି, ଦେଖିପାରୁଥିବେ। ବର୍ଷା ମାନେ ଜୋରେ ବର୍ଷା ହେଉଛି। ଆମେ ସବୁ ଖାଇଦେଇଛୁ, ବାକି ବୋଉ ହେରିକା ଖାଇନାହାନ୍ତି। ବର୍ଷା ହେଲା, ଦେଖିପାରୁଥିବେ।
Welcome back to my YouTube channel, welcome back to ନୁହଁ। ଜନ୍ମାଷ୍ଟମୀର ସନ୍ଧ୍ୟାବେଳ, ଏପର୍ଯ୍ୟନ୍ତ କିଛି ବି ପାଣି ବି ପିଆ ହେଇନି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ଏଠି ଦେଖିପାରୁଥିବେ, ବୋଉ ଉଖୁଡ଼ା ଆଉ ରାଶି ମିଶେଇକି କରିଦେଇଛି ନା କ'ଣ? ହଁ, ସେ କ'ଣ କେମିତି କରିଦେଇଛି। ଏଇଠି ଭୋଗ ଆଉ ସବୁ ଛୁଆ ଚାଲିଲେ ଆମର ଯେଉଁ ବଜେଇବେ, ଗୀତ ସବୁ ବଜେଇବେ। ତିତିଲି, ଅନେଇଲୁ। ବାଲି ନ ପକେଇଲେ ଗୋଡ଼ ଖସିଯିବ। ବାଜୁନି? ବ୍ଲୁଟୁଥରେ କନେକ୍ସନ୍ କରିଦେଲେ ହବ। ହୁଁ, ଡାଟା ଅନ୍ କରୁଛ କୁକୁରିଆଣି। ଆମ ବେଲୁନ ସବୁ ଫାଟିଗଲାଣି।
ନାଚିବ ନାଚିବ ନହେଲେ।
ଆଉ ନାହିଁ, ବେଲୁନ ସବୁ ଫାଟିଗଲାଣି ଲିଚୁ ଲାଗିକି। ପୁରା ଫୁଲ ଥିଲା, ଲଗେଇଥିଲୁ। ହଁ, ରିମୋଟ ଅଛି ନା।
ବସେଇନାହାନ୍ତି କଣ ଇଏ?
ଆକେ ସାରଙ୍କୁ ଯଦି ଆଣୁନୁ।
ମାମା ଭିଡିଓ ଏଇଟା, ମାମା ଭିଡିଓ ଏଇଟା ଜାଣିଛି। ମାମା ଭିଡିଓ ଏଇଟା, ମାମା ମାମା।
से जल जाते हैं जब भी आता है तेरा नाम मेरे नाम के साथ, जाने क्यों।
ଲୋକଟି ମୋ ବୋଉ ଏଠି ବସିକି ସେ ଏନ୍ଜୟ କରୁଛି। ତ ଯେଉଁ ପର୍ଯ୍ୟନ୍ତ ମାନେ ଖୁଦୁରୁକୁଣୀ ଓଷା ଚାଲିଛି, ସେ ପର୍ଯ୍ୟନ୍ତ ଇଭିନିଂରେ ଏଇଭଳିଆ ସବୁ ଚାଲିବ ଆମ ଘରେ। ଛୁଆ ସବୁ ଆଉ ତ କେହି ନାହାନ୍ତି, ଛୁଆ ସବୁ ଡେଇଁବେ ଏମିତି ବଜେଇକି। ଆଉ ସାଉଣ୍ଡ ଜୋର ହେଉଛି। ବାପା ନାହାନ୍ତି, ବାପା ପୁଅକୁ ନେଇକି ଯାଇଛନ୍ତି ଟ୍ୟୁସନ୍, ମାନେ ଭୁବନ ଯାଉଛି ସେ। ଆଉ ବର୍ଷା ହେଉଛି ଯେହେତୁ ତାକୁ କାରରେ ନେଇକି ଯାଇଛନ୍ତି ଟ୍ୟୁସନ୍, ତ ଏମାନଙ୍କୁ ଭଲ ସୁବିଧା ହେଇଯାଉଛି। ମୋ ମମ୍ କମେଇ ଚାଲି ଚାଲି ଆସିଲେଣି। ମୋ ବୋଉର ଗୋଡ଼ରେ ମାଙ୍କଡ଼ସା ଚାଲିଯାଇଛି, ତ ତାକୁ ଝାଡ଼ିବା ପାଇଁ ଜଣେ ଆସିଛନ୍ତି। ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି।
ସେତିକି ତ ସେଇଟା ଯୋଉ କୁଣ୍ଡେଇ ହଉଛି, ସମ୍ଭାଳି ହଉନି।
ବିରି ବିରି ହେଇଥିଲା ସୁଜୁନା ଆଣିଲା 5 କିଲୋ 3 କିଲୋ ଝାଡ଼ି ଦେଇ।
ମତେ କହିଲା ସୁଜୁନା ପତ୍ର ଝାଡ଼ି ଦେଇଛି, ମୁଁ ଝାଡ଼ିଲି, ତଥାପି ରେଞ୍ଚି ଦେଲି, ସେଇଥିରେ ସେ ଗୋଟେ ପାଣି ଭଳିଆ ବୋହିଗଲା।
ଏବେ ସଜନା ପତ୍ରରେ ଝଡ଼ା ହେବ କ'ଣ କେମିତି, ମୁଁ ଯେତିକି ପାରିବି ରେକର୍ଡ଼ କରିବି। ବୋଉର ସେ ବର୍ତ୍ତମାନ ଆସିକି ଝାଡ଼ୁଛନ୍ତି ସଜନା ପତ୍ରରେ। ଆଉ ମୁଁ ଯାଉଛି ମାନେ ଫ୍ରେଶ୍ ହେଇକି ପ୍ରେୟାର କରିବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, 6:30 ହେଇଗଲାଣି। ମୋ ଭଉଣୀ ସନ୍ଧ୍ୟା ଦେଇ ସାରିଲାଣି, ତ ସେ ପ୍ରେୟାର କରୁଛି। ସେ କରିସାରିଲା ପରେ ମୁଁ କରିବି। ଦେଖିବା, ଆଜି ଠାକୁରଙ୍କ ପାଖକୁ ତ ମୁଁ କେଉଁ ବର୍ଷ ବି ଯାଏନି, ଭୋଗ ବୋଉ ନେଇକି ଯାଏ ହାରି ଠାକୁରଙ୍କ ପାଖକୁ। ମୁଁ କେବେ ଯାଏନି, ଯେହେତୁ ଗାଁ ମଝିରେ ହୁଏ ତ ଯାଏନି କେବେ। ବାକି ଏଥର ବୋଉ କହୁଛି କି ନାଇଁ, ସମସ୍ତେ ଯିବା, ଖାଲି ଦର୍ଶନ କରିଦେଇକି ପଳେଇ ଆସିବା। ଦେଖିବା କ'ଣ ହେଉଛି। ରୋଷେଇ ତ ସରିନି। ଆଜି ଆଳୁଦମ ଆଉ ପୁରୀ କରିବି ବୋଲି ଭାବିଛି। ଦେଖିବା, ଭାବିଛି କ'ଣ କରିବି, ଅଲରେଡ଼ି ସିଝା ସରିଛି। ଡେଲି ଡେଲି କ'ଣ ଦେଖେଇବି କ'ଣ, ସେଇ ତ ସମସ୍ତେ ଜାଣିଛନ୍ତି, ତ ତାକୁ ଆଭଏଡ଼ କରୁଛି। ଏଇଆ ଏଇଆ ସବୁ ଜିନିଷ। ଯଦି ବି ଠାକୁରଙ୍କ ପାଖକୁ ଯାଏ, ତାହେଲେ ଆପଣମାନଙ୍କୁ ସେୟାର କରିବି। ଏବେ ଯାଉଛି ପ୍ରେୟାର କରିବି, ଟାଇମ୍ ଲେଟ୍ ହେଲାଣି, ରହୁଛି। ଏଠି ତରକାରୀ, ଆଳୁ ମଟର ତରକାରୀ ବସିଛି। ପୁରୀ ଛଣା ସରିଲାଣି, କୁରକୁରି ଆଉ ପାମ୍ପଡ଼ ବି ଛଣା ହେଇଛି। ଆସନ୍ତୁ କିଏ ଖାଇବେ। ଆଜି ଆପଣମାନଙ୍କ ସହିତ ବସିକି ବହୁତ ସାରା ଜିନିଷ ସେୟାର କଲି, ଆଉ ବେଶୀ କିଛି କହିବାର ନାହିଁ। ଆଜି ଯେହେତୁ ସୋମବାର, ସବୁ ଭେଜ୍ ଉପରେ ଆଇଟମ୍ ହେଇଛି, ସେସବୁ ଛାଡ଼ନ୍ତୁ। ଆଉ କାଲିର ପୁଅର ବାର୍ଥଡ଼େର କିଛିଟା କ୍ଲିପ୍ ଅଛି, ସେଦିନର ଜନ୍ମାଷ୍ଟମୀର କିଛିଟା କ୍ଲିପ୍ ଅଛି, ତାକୁ ବି ୟା ଦେହରେ ଏଡ଼ିଟ୍ କରିଦେବି, ଆପଣମାନେ ଦେଖିନେବେ। ଆଉ ପୁଣି ରେଗୁଲାରଲି ମୁଁ ଭିଡ଼ିଓ ଅପଲୋଡ଼ କରିବି। ମାଇଣ୍ଡ ସେଟ୍ କରିସାରିଛି, ମୋଟିଭେଟ୍ ବି ହେଇସାରିଛି, ତ ରେଗୁଲାରଲି ଭିଡ଼ିଓ ଯିବ। ପ୍ଲିଜ୍ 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 ସପୋର୍ଟ କରନ୍ତୁ। ବହୁତ ସାରା ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋତେ ଜୋର ଭୋକ କଲାଣି, ମୁଁ ଏବେ ଯିବି ଖାଇବି।
କ'ଣ କ'ଣ ହେଇଛି ସବୁ। ଭିଡ଼ିଓ ବନାଇବାର ଥିଲା ବୋଲି ଆଉ ଏତେ ଏକ୍ସାଇଟେଡ଼ ଆଉ ଖାଇନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ ରୁହନ୍ତୁ।